ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଓଡ଼ିଶାର ଗ୍ରିଡ୍ କର୍ପୋରେସନ ଯିଏକି ରାଜି ହେଉନଥିଲା ଅଦାନୀ ଗ୍ରୀନ୍ସ ଠାରୁ ଚଢ଼ା ଦରରେ ପାୱାର କିଣିବା ପାଇଁ, ସୋଲାର ପାୱାର, ଇଏ ପଇସା ଲେନଦେନ ହେବା ପରେ ବା ଲେନଦେନର ପ୍ରମିସ୍ ବା ଏଙ୍କୁ ପୁରା ମିଳିବା ପରେ, ଭରସା ମିଳିବା ପରେ ଓଡ଼ିଶା ସରକାର ମଧ୍ୟ ବା ଗ୍ରିଡକୋ ଏହାକୁ କିଣିବା ପାଇଁ ରାଜି ହେଇଗଲା। ଅନ୍ୟପଟେ ଏ ଅଭିଯୋଗ ଆସିବା ପରେ ବିଜୁ ଜନତା ଦଳ ଭିତରେ ହଡ଼ବଡ଼ି ମଚାଇଛି। ବିଜୁ ଜନତା ଦଳର ପୂର୍ବତନ ଶକ୍ତି ମନ୍ତ୍ରୀ ଇଏ ବିଜୁଳି ପ୍ରତାପ ଦେବ, ଯିଏକି ନିଜେ ବିଜୁଳି ମନ୍ତ୍ରୀ ଥିଲେ, ଇଏ ଆଗକୁ ଯାଇକି ଯୋଉ ଦି ପାଦ ଆଗକୁ ଯାଇକି ଯୋଉ ବୟାନ ଦେଇଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଆପଣ ଅଧିକ ଗପୁଛନ୍ତି କାହିଁକି? ଅର୍ଥାତ୍ ୟା ଭିତରେ କିଛି ନା କିଛି ଅଛି, ଦାଲରେ କାଲା ଅଛି, ସେ ଆଗକୁ ଧରା ପଡ଼ିବ। ପ୍ରତାପ ଦେବଙ୍କର ବୟାନ କ'ଣ ଥିଲା, ଆଉ ଜଣେ ବିଜୁ ଜନତା ଦଳର ନେତାଙ୍କର ବୟାନ କ'ଣ ଥିଲା? ପ୍ରସନ୍ନ ଆଚାର୍ଯ୍ୟ ତୁରନ୍ତ କହିଲେ ଯେ ଏ ବାବଦରେ ଗୋଟେ ତଦନ୍ତ କରାଯାଉ। ବିଜେପି ସରକାରକୁ ଆହ୍ୱାନ ଦେଲେ, ଆପଣ ତଦନ୍ତ କରନ୍ତୁ, ବାହାର କରନ୍ତୁ। କିନ୍ତୁ ପ୍ରତାପ ଦେବ କ'ଣ କହିଲେ? ପ୍ରତାପ ଦେବ କହିଲେ କି ଏ ଯୋଉ ୱାରେଣ୍ଟ ସହିତ ଆମେରିକି କୋର୍ଟର ଅବଜରଭେସନ ଯୋଉ ଆସିଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ବାସ୍ତବତା ନାହିଁ। କ'ଣ ପାଇଁ, କ'ଣ କାରଣ ଦେଲେ? ସେ କାରଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେ କାରଣ ପରେ ସନ୍ଦେହ ଅଧିକ ଉପୁଜିଲା ବିଜୁ ଜନତା ଦଳର ସ୍ପଷ୍ଟୀକରଣ ଉପରେ। ଆଉ ନବୀନ ବାବୁଙ୍କର ଯିଏ ଚେଲାମାନେ ଏବେ ଜୋରଦାର ବାହାରିଛନ୍ତି, ଏମାନଙ୍କ କଥା ଉପରେ ଏବେ ସବୁଠୁ ଅଧିକ ସନ୍ଦେହ ଉପୁଜୁଛି। ପ୍ରତାପ ଦେବ କହିଲେ ଯେ ଓଡ଼ିଶାରେ ବିଜୁଳି କିଣା ବିକା ରାଜ୍ୟ ସରକାର କରୁନାହାନ୍ତି, ଓଡ଼ିଶାରେ ପ୍ରାଇଭେଟାଇଜେସନ ହେଇଯାଇଛି, ଘରୋଇକରଣ ହେଇଯାଇଛି ଶକ୍ତି ବିଭାଗ, ଶକ୍ତି କ୍ଷେତ୍ର। ଓଡ଼ିଶାର ଗ୍ରିଡକୋ ଉପରେ ସରକାରଙ୍କର କୌଣସି ନାହିଁ control, it's an autonomous body. ଦ୍ୱିତୀୟ କହିଲେ, ଇଏ କିଣା ବିକା ନିଷ୍ପତ୍ତି ଉପରେ ମୋହର ମାରୁଛନ୍ତି OERC, Odisha Electricity Regulatory Commission. ଇଏ ସରକାର ବା ସଚିବ ମାରୁନାହାନ୍ତି ବା ମନ୍ତ୍ରୀ ମାରୁନାହାନ୍ତି, ଏହାକୁ ମାରୁଛନ୍ତି OERC। OERC ଗୋଟେ ହେଉଛି ଯେ ସେମି ଜୁଡିସିଆଲ ଆଉ ଇଏ is an autonomous body. ଏବେ କଥା ଉଠୁଛି ଯେ ଯିଏ ଉପରୁ ପ୍ରତାପ ଦେବଙ୍କ କଥାକୁ ଶୁଣିବ, ସିଏ ଭାବିବ ଯେ କଥା ସରିଲା, ନବୀନ ବାବୁ ବିଜୁ ଜନତା ଦଳ ଉପରେ କିଛି ସନ୍ଦେହ କରିବା ଅର୍ଥ ଇଏ ପାଠ ନ ଜାଣିବା ସହ ସମାନ। କିନ୍ତୁ ବାସ୍ତବରେ କଥାଟା କ'ଣ? ଓଡ଼ିଶାର ଗ୍ରିଡକୋ ଅନ୍ୟ ରାଜ୍ୟର ଗ୍ରିଡ୍ ଯେଉଁଗୁଡ଼ିକ ଅଛି, ସଂସ୍ଥା ଗୁଡ଼ିକ, ଏହା ଭିତରେ ଅଲଗା ଅଛି। ଓଡ଼ିଶାର ଗ୍ରିଡକୋ ଫୁଲି ଗଭର୍ଣ୍ଣମେଣ୍ଟ ଓନ୍ PSU। Pratap Deb ଯେଉଁ କଥା କହୁଛନ୍ତି ତାହା ସତ୍ୟ ନୁହଁ। ଯିଏ ଶକ୍ତି ବିଭାଗର secretary, he is also the chairman of GRIDCO. ଆଉ ଗ୍ରିଡକୋର ବୋର୍ଡ ଅଫ ଡାଇରେକ୍ଟର ଗଣ୍ଡେ IAS officer ସେଇ ଜାଗାରେ ଅଛନ୍ତି ରାଜ୍ୟ ସରକାର। ଆଉ ରାଜ୍ୟ ସରକାର ବାରମ୍ବାର ତାଙ୍କ ବଜେଟାରୀ ଏଲୋକେସନରେ ଗ୍ରିଡକୋର କ୍ଷତିକୁ ଭରଣା କରିବା ପାଇଁ ପଇସା ଦେଉଛନ୍ତି। 2013-14 ମସିହାରୁ ଗ୍ରିଡକୋ ଲଗାତାର କ୍ଷତି କରି ଆସୁଛି। ଆଉ ଯୋଉ ବର୍ଷ ଏ କଥା ଉଠିଛି 21-22କୁ ନେଇକି, ସିଏଜି ତାଙ୍କ ରିପୋର୍ଟରେ ଯୋଉ କହିଛନ୍ତି ଯେ ସେଇ ବର୍ଷ ଗ୍ରିଡକୋ 440 କୋଟି ଟଙ୍କାର ଯୋଉ କ୍ଷତି ସହିଛି, ସେ କ୍ଷତି ହେଉଛି ମୁଖ୍ୟତଃ high cost purchase of power, ଅର୍ଥାତ୍ ଅଧିକ ଆଉ ଚଢ଼ା ଦରରେ ଏମାନେ ବିଜୁଳି କିଣିଛନ୍ତି ଆଉ ଯେଉଁଥିପାଇଁ କି ଗ୍ରିଡକୋକୁ କ୍ଷତି ସହିବାକୁ ପଡୁଛି। ଇଏ ପୁରା ସ୍ପଷ୍ଟ ହେଇଯାଉଛି। କଥା ଉଠୁଛି, ଯେତେବେଳେ ଗ୍ରିଡକୋ ଲଗାତାର କ୍ଷତି ସହୁଛି ଆଉ ରାଜ୍ୟ ସରକାର ଟିକସ ପଇସାରୁ ବଜେଟାରୀ ଆଲୋକେସନ ତାକୁ ବଞ୍ଚେଇବା ପାଇଁ ପମ୍ପିଂ କରି ଚାଲିଛନ୍ତି ବର୍ଷକୁ ବର୍ଷ ହଜାର ହଜାର କୋଟି ଟଙ୍କା, ଠିକ ସେତିକି ବେଳେ ଗ୍ରିଡକୋ କ'ଣ ପାଇଁ ଅଧିକ ଦରରେ ପାୱାର କିଣୁଛି ଆଉ ତାକୁ ବିକୁଛି ଆଉ କ୍ଷତି ସହୁଛି? ୟାର ଉତ୍ତର ପ୍ରତାପ ଦେବଙ୍କୁ ଦେବାକୁ ପଡ଼ିବ। ଅର୍ଥାତ୍ ଇଏ ପୁରା କେଳଙ୍କାରୀ ଯେହେତୁ ଏ ଅତି ଏକଦମ ହାଇ ଡିଟେଲ୍ସର ଅଛି, କିଛି ଦିନ ପାଇଁ ବିଜୁ ଜନତା ଦଳର ମୁଖପାତ୍ର, ନେତା ଏମାନେ ଖସିଯିବା ପାଇଁ ସହଜ ହେବ। କାରଣ ସାଧାରଣ ଲୋକ ବୁଝିବା ପାଇଁ ଆଉ ଇଏ ବୁକ୍ କିପିଂ, ଅଡିଟିଂ ଆଉ ଇଏ ଯେଉଁ ଲିଗାଲ ତରିକା ରହିଛି, ୟାକୁ ଧରିବା ପାଇଁ ଯେଉଁ ସମୟ ଲାଗିବ, ଏଥିରେ କିଛି ଦିନ ଖସି ଯାଇପାରିବେ। ଏବେ କଥା ଉଠୁଛି ଯେ OERCରେ ସେ ସମୟରେ ଥିଲେ ଉପେନ୍ଦ୍ର ବାବୁ, ଉପେନ୍ଦ୍ର ବେହେରା ଥିଲେ OERCର ଅଧ୍ୟକ୍ଷ। OERC କୋଉଥିପାଇଁ, କ'ଣ ପାଇଁ ଚଢ଼ା ଦରରେ ଗ୍ରିଡକୋ ପାୱାର କିଣୁଛି ଆଉ ତାର ବୋଝ ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡୁଛି ଆଉ OERC ତାକୁ ଏଲାଉ କରୁଛନ୍ତି କିଣିବା ପାଇଁ? ଏହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଉପେନ୍ଦ୍ର ବେହେରାଙ୍କୁ ଇଏ ପୁଛତାଛ ଭିତରକୁ, ତଦନ୍ତ ଦାୟର ଭିତରକୁ ଅଣାଯିବାର ଆବଶ୍ୟକତା ଅଛି। କାହିଁକି ଓଇଆରସି ୱେଟ୍ କଲା? ଆଉ ଏକଥା ସମସ୍ତେ ଜାଣିଛନ୍ତି, ଓଇଆରସି ଅଧ୍ୟକ୍ଷ ଚୟନ କୋଭଳି ଭାବରେ ହୁଏ ଆଉ ସରକାରଙ୍କର ଉପର ବା ଦବଦବା କେତେ ଥାଏ, ଅପର ହ୍ୟାଣ୍ଡ କାହିଁକି ଥାଏ। କେବଳ ନାଁକୁ ଜଣେ ଅପୋଜିସନ ଲିଡର ଥାଆନ୍ତି, ଇଏ ତାଙ୍କର ଭୋଟ କାମ କରେନି, ଅଧିକ ବା ମେଜରିଟି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଏ। ଆଉ ଯେଉଁଥିପାଇଁ କି ଯେଉଁ ଅଧିକାରୀ, ଆଇଏଏସ୍ ଅଧିକାରୀ ବା ରିଟାୟାର୍ଡ ଚିଫ ସେକ୍ରେଟାରୀ ବା ଯେଉଁମାନେ ସରକାର ଆଉ ମୁଖ୍ୟମନ୍ତ୍ରୀ ବା ପ୍ରଶାସନରେ ଯେଉଁମାନେ ସରକାରଙ୍କ ଖୁବ୍ ଭଲ ଗୁଡ୍ ବୁକ୍ରେ ଥିବେ, ସେଇମାନଙ୍କୁ ଏ ପ୍ରାଇଜ ପୋଷ୍ଟିଂ ଦିଆଯାଏ, ଥଇଥାନ କରି ରଖାଯାଏ ଓଇଏସ୍ରେ। ଏବେ ପ୍ରଶ୍ନ ଉଠୁଛି, କିଏ ସେ ଅଧିକାରୀ ଯିଏକି ସେ ସମୟରେ ଗ୍ରିଡକୋରେ ମଧ୍ୟ ଥିଲେ ଆଉ ଏନର୍ଜି ସେକ୍ରେଟାରୀ ଥିଲେ? ଏନର୍ଜି ସେକ୍ରେଟାରୀ ଯାହା ଜଣାପଡୁଛି ନିକୁଞ୍ଜ ଧଳ ସେଇ ସମୟରେ ଥିଲେ। ଏବେ ଯିଏ ଚିଫ ମିନିଷ୍ଟର୍ସ ଅଫିସରେ ସବୁଠାରୁ ପାୱାରଫୁଲ ଅଧିକାରୀ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଆଉ ନିକୁଞ୍ଜ ବାବୁଙ୍କଠୁ ମଧ୍ୟ, ନିକୁଞ୍ଜ ଧଳଙ୍କଠୁ ମଧ୍ୟ ଏ ସ୍ପଷ୍ଟୀକରଣ ଆଶା କରାଯାଉଛି ଯେ ବାସ୍ତବ ସତଟା କ'ଣ। ଆମେ କହୁନାହୁଁ ସେ ଇନଭଲ୍ଭ ଅଛନ୍ତି, କିନ୍ତୁ ଇଏ ପୁରା ଘଟଣାକ୍ରମକୁ ଯଦି ଜଗିବେ, ଏକଥା ତାଙ୍କ ସମୟରେ ହେଇଛି ନା ନାହିଁ, ଗ୍ରିଡକୋ ସେଇ ସମୟରେ ଅଧିକ ପଇସାରେ ସୋଲାର ଏନର୍ଜି କିଣିବାକୁ ରାଜି ହେଇଛି ନା ନାହିଁ 500 ମେଗାୱାଟ, ଆଉ କୋଉ ଆଧାରରେ ସେମାନେ ହଁ ମାରିଥିଲେ, କ'ଣ ବାଧ୍ୟବାଧକତା ଥିଲା ଯେ ଓଡ଼ିଶା ସରକାର ହଁ ମାରିଥିଲେ? ଆଉ ଯେଉଁମାନେ ଭାବୁଛନ୍ତି ଇଏ ଆଗକୁ କିଛି ଆସିବ ନାହିଁ, ପ୍ରତାପ ଦେବ ଭଲ ଭାବରେ ଜାଣିଥିବା ଦରକାର ଯେ ଇଏ ତାଙ୍କ ସେକ୍ରେଟାରୀ ଡିପାର୍ଟମେଣ୍ଟ ନୁହଁ ଯେ ଫାଇଲକୁ ଉଡ଼େଇ ଦେବେ, ବା କ୍ରାଇମବ୍ରାଞ୍ଚ ବା କୌଣସି ସେଭଳି କମିଶନ ନୁହଁ ଯେ ସରିଲା ପରେ ମଧ୍ୟ ରିପୋର୍ଟ ପର୍ଦ୍ଦାଫାଶ ହେବନି, ଇଏ କୋଲ୍ଡ ଷ୍ଟୋରେଜ ରହିଯିବ। It's an American district court. ଆଉ ଫେଡେରାଲ କୋର୍ଟରେ ଏମାନେ ଯେତେବେଳେ ୱାରେଣ୍ଟ ଇସ୍ୟୁ କରନ୍ତି, ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଯାକ ତୟାର ହେଇକି ସବୁକୁ ତନଖିକି ତଥ୍ୟ ପ୍ରମାଣକୁ ଦେଖିଲା ପରେ କରିଥାନ୍ତି।